ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟାକୁ ତୀବ୍ର ନିନ୍ଦା କରିଛି ଭଦ୍ରକ ଓକିଲ ସଂଘ। ତେବେ ଏହି ଉପଲକ୍ଷେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଓକିଲ ସଂଘ ସଭାପତି ସନ୍ତୋଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓକିଲମାନେ ଜିଲ୍ଲା କୋର୍ଟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଆମର ମୂଳ ପୀତବାସ ପଣ୍ଡା ଆମ ଆଇନଜୀବୀ ପରିଷଦର ଜଣେ ସଭ୍ୟ, ମାନ୍ୟବର ସଭ୍ୟ, ଏବଂ ତାଙ୍କର ଇଏ ପାଇଁ, ହତ୍ୟା ପାଇଁ, ତାଙ୍କର ବ୍ରୁଟାଲ ମର୍ଡ଼ର ପାଇଁ ଆଉ ତାଙ୍କର ଇଏ ପାଇଁ ଆମେ ସାରା ଓଡ଼ିଶା ପେନ୍ ଡାଉନ୍ କରିଛି କଲମ ଛଡ଼ା ଆନ୍ଦୋଳନ। ଆମ ଭଦ୍ରକ ଆସୋସିଏସନ୍ ମଧ୍ୟ କଲମ ଛଡ଼ା ଆନ୍ଦୋଳନ କରିଛି। ଆମେ ସେଥିରେ ଭାଗ ନେଉନୁ କୋର୍ଟ କାମରେ କୌଣସି।
ଅତି ଅତ୍ୟାଚାରିତ ଭାବେ ବ୍ରୁଟାଲି ତାଙ୍କୁ ହତ୍ୟା କରାଗଲା, ସେ ଘଟଣାକୁ ଆମେ ଭଦ୍ରକ ଓକିଲ ସଂଘ ଏବଂ ଭଦ୍ରକର ଓକିଲ ସମାଜ ପକ୍ଷରୁ ଆମେ ତୀବ୍ର ନିନ୍ଦା କରୁଛୁ।
ଫୁଲବାଣୀ ସର୍କଲ ଜେଲ୍ରେ ଥିବା ଜଣେ ବିଚାରାଧୀନ କଏଦୀଙ୍କ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ବନ୍ଦୀକୁ ଜେଲ୍ କର୍ତ୍ତୃପକ୍ଷ ହତ୍ୟା କରିଥିବା ନେଇ ଅଭିଯୋଗ ଆଣି ଫିରିଙ୍ଗିଆ ଥାନା ଘେରିଛନ୍ତି ପରିବାର ଲୋକେ। ମୃତକ ହେଲେ କଣ୍ଡବା ଗମ୍ବା ଗାଁର ଯଶବନ୍ତ ଅମାଜ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ମାମଲାରେ ସେ ଗିରଫ ହୋଇ ଜେଲ୍ରେ ସଜା କାଟୁଥିଲେ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ବ୍ରହ୍ମପୁରରେ ଓକିଲଙ୍କୁ ଗୁଳି କରି ହତ୍ୟା ଘଟଣାରେ ଆଧାର କରି ଆନନ୍ଦପୁର ପ୍ରେସ୍ କ୍ଲବର ବିଭିନ୍ନ ପଦବୀ ନିମନ୍ତେ ନିର୍ବାଚନ ହୋଇଛି। ତେବେ ପ୍ରେସ୍ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମତାମତ ଅନୁଯାୟୀ ପୂର୍ବ କମିଟିକୁ ପୁନର୍ବାର ଆଉ 3 ବର୍ଷ ନିମନ୍ତେ କାର୍ଯ୍ୟଭାର ଗ୍ରହଣ କରିବାକୁ ମନୋନୀତ କରାଯାଇଛି।
ଇଲେକ୍ସନ ନ କରାଯାଇ ସିଲେକ୍ସନ ମାଧ୍ୟମରେ ମୋତେ ଚୟନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କ୍ଲବର ଉନ୍ନତିମୂଳକ କାମ ସହିତ ଏ ଅଞ୍ଚଳର ସମସ୍ୟାର ସମାଧାନ ଏବଂ ଲୋକମାନଙ୍କ ସାଥିରେ ରହି ଆମର ଆନନ୍ଦପୁର ପ୍ରେସ୍ କ୍ଲବ ସବୁବେଳେ ଜନହିତ କାର୍ଯ୍ୟରେ ଜାରି ରଖିବ।
ଦେବଗଡ଼ ଜିଲ୍ଲା ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ସାମାଜିକ କର୍ମୀଙ୍କ ଅନଶନ। ତେବେ ନୂଆ ବାଲିରୋଇଠାରେ ନବନିର୍ମିତ ପୂର୍ବ ପରିକଳ୍ପିତ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାରେ ଅଭାବଜନିତ ସମସ୍ୟା ସହ ଅବ୍ୟବସ୍ଥା ନେଇ ଗତ ଅଗଷ୍ଟ ମାସରୁ ଜନ ଅସନ୍ତୋଷ ଲାଗି ରହିଛି।
ଅଗଷ୍ଟ ମାସ 7 ତାରିଖ ଦିନ ମୁଁ ଏଇଠୁ ପଦଯାତ୍ରା କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଦାବିପତ୍ର ଦେଇଥିଲି ଏବଂ ସିଏ କହିଥିଲେ, ମାନେ ସରକାରୀ ସ୍ତରରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଗୋଟେ ମାସ ଭିତରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଆଜିକା ଦିନରେ ଦେଖିବାକୁ ଗୋଟେ ମାସ।
ମୋବାଇଲ କି ରଖୁଛନ୍ତି, ଦେଢ଼ ମାସ 2 ମାସ ବିତିଗଲେ ବି ତାଙ୍କ ମୋବାଇଲ ଦେଉନାହାନ୍ତି। ଏବଂ ଯଦି କେଉଁ କେସ୍ ହେଉଛି, ଏକପାଖିଆ ବିଚାର କରିକି ଅପୋଜିଟ୍ ପାର୍ଟିକି ଡକେଇ ତାଙ୍କୁ ଜବରଦସ୍ତି କରୁଛନ୍ତି ଯେ ତୁମେ କାଉଣ୍ଟର କେସ୍ କର। କାଉଣ୍ଟର କେସ୍ ଦେବା ବାହାନାରେ ଉଭୟଙ୍କୁ ଡାକି ସେଠି କମ୍ପ୍ରମାଇଜ୍ କରୁଛନ୍ତି।
ଆଇନ ଶୃଙ୍ଖଳାକୁ और ବେହତର କରିବା ପାଇଁ ତାଙ୍କର ଆଲୋଚନା ହେଇଥିଲା। ତାଙ୍କର ଯାହା ବି ଆପତ୍ତି ଥିଲା କି ତାଙ୍କର ରେକମେଣ୍ଡେସନ୍, ସଜେସନ୍ସ ଥିଲା, ସେସବୁ ଆମେ ଶୁଣୁଛୁ, ଗ୍ରହଣ କରୁଛୁ और ଆମେ ତାଙ୍କର ଯାହା ବି
ଦିଆଯାଉ। ଏହା ସହିତ ବର୍ତ୍ତମାନ ଆଜିର ଯେଉଁ ଓକିଲଙ୍କ ସମସ୍ୟା ଅଛି, ଓକିଲମାନେ ଆଜି ଯେଉଁ ଦିନ ମାନେ ଦ୍ୱିପହରେ ବା ରାତ୍ରରେ ମଧ୍ୟ ଲୋକ ଗହଳି ସମୟରେ ମୃତ୍ୟୁବରଣ କରୁଛନ୍ତି। ଲୋକ ଆସିକି, ବାହାର ଲୋକ ଆସିକି ଗୁଳି ବର୍ଷଣ କରୁଛନ୍ତି। ଆଠୁ ନିନ୍ଦା ଘଟଣା କିଛି ନାହିଁ।
ସେଥିପାଇଁ ପୁରସ୍କୃତ କରିଛନ୍ତି।
71st Wildlife Week celebrate କରିବାକୁ ଏଠି ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଥିଲୁ। और ଏ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେସନ୍ କରିବାର ଉଦ୍ଦେଶ୍ୟ ଅଛି ଆମେ କେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ଆୱେରନେସ୍ କ୍ରିଏଟ୍ କରିବା।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ କୈବର୍ତ୍ତ ସମାଜ ପକ୍ଷରୁ ମା ମାଣିକେଶ୍ୱରୀଙ୍କ ଜୁଗାରା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ମା ମାଣିକେଶ୍ୱରୀଙ୍କ ଖଣ୍ଡାକୁ ସ୍ଥାନୀୟ ଦୁର୍ଗାଦେବୀ ମନ୍ଦିରରୁ ବାଦ୍ୟ ବଜାଇ ଏକ ବିରାଟ ଶୋଭାଯାତ୍ରାରେ ପୀଠକୁ ନିଆଯାଇଥିଲା। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରାଠାରେ ବରୁଲ ବୁଢ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପରେ ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସମଲେଶ୍ୱରୀ ମନ୍ଦିର ପରିସରରେ ଯାଦବ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତାପପୁର ପାରମ୍ପରିକ ବାଡ଼ି ଖେଳର ଏକ ବିରାଟ ଶୋଭାଯାତ୍ରା ସହ ପରିକ୍ରମା କରି ମା ବୁଢ଼ୀ ସମଲେଇ ମନ୍ଦିରରେ ପହଞ୍ଚିଥିଲେ। ତେବେ ମାଙ୍କ ପୂଜାର୍ଚ୍ଚନା ପରେ ମନ୍ଦିର ପରିସରରେ ଏକ ସଭା ଆୟୋଜିତ ହୋଇଥିଲା।
ମା ସମଲେଶ୍ୱରୀଙ୍କର ପୂଜା କରି ଆସିଛୁ। ବାଡ଼ି ଏଥିରେ ବାଡ଼ି ଖେଳ ହୁଏ, ବାଡ଼ି ବି ପୂଜା କରାଯାଏ ଆଉ ମା ସମଲେଶ୍ୱରୀଙ୍କୁ ପୂଜା କରାଯାଏ।
ବହୁତ ସମାରୋହରେ ଆମର 14ଟା ପଞ୍ଚାୟତ ନେଇକରି ଏସବୁ ଚାଲିଛେ ସମଲେଇ ଯାତ୍ରା। ବହୁତ ଖୁସିରେ, ବହୁତ ଆନନ୍ଦରେ ହେଉଛନ୍ତି। ଏକ ନମ୍ବର ହେସି ସବୁ ଭଗବାନଙ୍କର ଅତି ମାର ପୂଜା ହେସି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତର ଭାଳିଆପଦର ଏବଂ ବିଳାସପୁର କେନ୍ଦ୍ରରେ ମା ମାହେଶ୍ୱରୀଙ୍କ ଅଶ୍ୱିନୀ ପୂର୍ଣ୍ଣିମା ଯାତ୍ରା ଏବଂ ମହାଖଳା ପୂଜା ସମ୍ପନ୍ନ ହୋଇଯାଇଛି। ଡୁମାଳ ସମାଜର ହଜାର ହଜାର ସଂଖ୍ୟାର ଲୋକ ଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ପତର ସଉରା ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବାଗଲପୁର ଗାଁର ମେଳଣ ପଡ଼ିଆଠାରେ ତୃତୀୟ ମା କନକ ଦୁର୍ଗା ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଚମତ୍କାର ଓଡ଼ିଶୀ ନୃତ୍ୟ ଓ ଭଜନ ପରିବେଷଣ କରାଯାଇଥିଲା।
ପୁରୀ ଗଜପତିଙ୍କ ଠାକୁରାଣୀ ଆମ ଗାଁରେ ପୂଜା ପାଉଛନ୍ତି। ମାଆଙ୍କର ନିର୍ଦ୍ଦେଶ କ୍ରମେ ସେ ପୁରୀ ରାଜା ଏଠି ମାଆଙ୍କୁ ପୂଜା କରୁଛନ୍ତି। ମାଆଙ୍କର ଯେମିତି ଡେଭଲପମେଣ୍ଟ କାର୍ଯ୍ୟ କେମିତି ଆଗକୁ ବଢ଼ିବ, ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ହାତକୁ ନେଇଛୁ।
ପ୍ରତିବର୍ଷ
ଆପଣ ଦେଖୁଛନ୍ତି କଳା ଏବଂ କରି ଆମ ଅଞ୍ଚଳରେ କଳାକାରମାନଙ୍କୁ।
ମୁଁ ତ ପ୍ରଥମ ଥର ପାଇଁ ଆଜି ଏଭଳିଆ ଗୋଟେ ମହୋତ୍ସବକୁ ଆସିଲି ଏବଂ ମୋତେ ଲାଗିଲା କି ଗୋଟେ ଛୋଟ ମଞ୍ଜି ଯୋଉଟା ପୋତା ହେଇଥିଲା, ଆଜି 15 ବର୍ଷ ଭିତରେ ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଜଣେ ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ତେବେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ।
ତା ପ୍ରଭାବିତ ପଡ଼ୁଛି ମଦ ବେପାର ଯୋଗୁଁ। ଆମେ ସେଥିପାଇଁ ଆମେ କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସକୁ ଆଇଛୁ, ଆମ ଗାଁରେ ନିଶାମୁକ୍ତ ହେଉ। କାରଣ ଆମ ଗାଁରେ ଭୀମ ଭୋଇଙ୍କ ଜ୍ଞାନପୀଠ ଅଛି ଆଉ କର୍ମପୀଠ ଥିବା ହେତୁ ଆମ ଗାଁରେ ଭୀମ ଭୋଇଙ୍କ ଧର୍ମପୀଠରେ ମଦ ବନ୍ଦ ଲାଗି ଆମର ଦାବି ଆଜ୍ଞା।
ବହୁତ ଲୋକ ଖାଲି ମଦ ପିଇକି ଘରରେ ଚାଉଳ ଗଉଳ ଚୁରେଇକିନା ସେଇ ଦୋକାନରେ ଦେବେ, ପଇସା ଟଙ୍କା ଆଣିକି ସେ ଦୋକାନରେ ଦେବେ। ଶେଷକୁ ମାଡ଼ ଧର ହେଇକି ସବୁ ମା ଭଉଣୀମାନଙ୍କୁ ବେଇଜ୍ଜତ କରିବେ।
ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଅନ୍ତର୍ଗତ ଶ୍ରୀପୁରା ସ୍ଥିତ ଏକ କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ ମାମଲାକୁ ନେଇ ଶ୍ରୀପୁରା ଗ୍ରାମବାସୀଙ୍କ ସ୍ଥାନୀୟ ଜଙ୍ଗଲ ନିକଟରେ ଆନ୍ଦୋଳନ କରିଥିଲେ। କମ୍ପାନୀ ଜଙ୍ଗଲ ଜମି ଗୋଚର ଏସିସିଏସ୍ ଟିଙ୍କ ଜମି ଅଧିଗ୍ରହଣ କରି ନିର୍ମାଣ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି।
ଏ ଜମିରେ ଆମର ପଞ୍ଚାୟତରେ ରେଜୁଲେସନ୍ ବି ପାସ୍ ହେଇଥିଲା, ଯେନ୍ଟାକି ସରକାରଙ୍କ କାର୍ଯ୍ୟକ୍ରମରେ ଏକ ପେଡ଼ ମା କେ ନାମରେ ସରପଞ୍ଚ ଡିଏଫଓଙ୍କୁ ବି ଚିଠି ଲେଖିଥିଲେ। ଡିଏଫଓ ମହୋଦୟ ବି 1000 ଗଛ ଦେଇଥିଲେ।
ଆମେ ଘଟଣାର ପୁରା ତଦନ୍ତ କରିବୁ। ଯଦି ଆମର ବିନା ଲିଜ୍ରେ ବା ବିନା ଆପ୍ରୁଭାଲରେ ଯଦି କମ୍ପାନୀ କୌଣସି ଜାଗା ବ୍ୟବହାର କରୁଛି, ତ ଆମେ ତାର
ଜଣେ ଯାତ୍ରୀ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲର ଏଲ୍ଆଇସି ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଫଳରେ ବଡ଼ବିଲର କିରିବୁରୁ ଛକରୁ ବିର୍ସାମୁଣ୍ଡା ଛକ ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିରେ କାମ କରୁଥିବା ବେଳେ ବଜ୍ରଘାତରେ ଯୁବକ ଗୁରୁତର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରାଳ ଗାଁର ଘଟଣା। ତେବେ ଗୁରୁତର କୈଳାସ ଚନ୍ଦ୍ର ପାତ୍ରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ଭାଇଟାଲ୍ସ ଆଗ ଚେକ୍ କରାଯାଇଥିଲା, ଷ୍ଟେବଲ୍ ଥିଲେ। ବାକି ତାଙ୍କର ଚେଷ୍ଟ ଆବଡୋମେନରେ ଗୋଟେ ବର୍ନ ଇଞ୍ଜୁରି ଭଳିଆ ଥିଲା, ଯେଉଁଟା ଇଲେକ୍ଟ୍ରିକ୍ ବର୍ନ ଇଞ୍ଜୁରି ଭଳି ସସ୍ପେକ୍ଟ କରାଯାଉଛି। ତ ଲୋକ ହିଷ୍ଟ୍ରି ତାଙ୍କର ଦେଉଥିଲେ କି ଲାଇଟନିଂ ପାଇଁକି ହେଇଥାଇପାରେ। ବାକି ସେଇଟା ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇକି ତାଙ୍କୁ ବର୍ନସ୍ ୟୁନିଟ୍ ଏମ୍ସ ରେଫର କରାହେଇଛି।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କରସିଂ ପଞ୍ଚାୟତର ଜିକ୍ଜ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିଛି। ତେବେ ଶ୍ରେଣୀଗୃହ, ଶିକ୍ଷକ ଅଭାବ, ପୁସ୍ତକ, ଛାତ୍ରବୃତ୍ତି ପ୍ରଦାନ ଆଦି ଦାବି ନେଇ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକମାନେ। ପୋଲିସ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକମାନଙ୍କ ସହ ଅଧିକ ଆଲୋଚନା କରିଥିଲେ।
କିନ୍ତୁ ଆମର ଅଲଗା ଜିଲ୍ଲାକୁ ତାଙ୍କୁ ବଦଳି ହେଇଥିଲା, ତ ସିଏ ତାଙ୍କର ହକ୍ ଅଛି, ସିଏ ଆସିକି ପ୍ୟାରେଣ୍ଟ ସ୍କୁଲରେ ଜଏନ୍ କରିବେ, କରିଛନ୍ତି ପ୍ୟାରେଣ୍ଟ ସ୍କୁଲରେ ଜଏନ୍। କିନ୍ତୁ ଅଭିଭାବକମାନଙ୍କର ଯେହେତୁ ଅବଜେକ୍ସନ୍ ଅଛି, ତେଣୁ ଆମେ ଏଇଟା ବିଓଙ୍କ ସହିତ କଥା ହେଇଛୁ, ସେମାନଙ୍କର କାର୍ଯ୍ୟାଳାପ ଯାହା ରହିବ ତାହା ହିସାବରେ ଆମେ କାମ କରିବୁ।
ବାଇକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ 14 ମାସ ଶିଶୁ ମୃତ୍ୟୁ ଘଟିଛି, ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ାର ଥାନା ଅନ୍ତର୍ଗତ ବାସୁବାହାଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ଗଣିଘସା ଗାଁର ହେମନ୍ତ ମହାନ୍ତ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନାରାୟଣପାଟଣା ବ୍ଲକର ଓଡ଼ିଆ ପେଣ୍ଟ ନିକଟ ନଈରେ ଫସିଯାଇଥିବା ଚାରି ନାବାଳକ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଚାରି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଯାଇଥିଲେ ଚାରି ଜଣ ନାବାଳକ। ବେଆଇନ ବାଲିଘାଟ ପାଇଁ ରାସ୍ତା ନିର୍ମାଣ ବେଳେ ମୂଲ୍ୟବାନ ଗଛ କଟାକୁ ଗ୍ରାମବାସୀଙ୍କ ବିରୋଧ। ତେବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କରଗୋଳା ବୈତରଣୀ ବାଲିଘାଟ ନିକଟରେ ଏହି ଘଟଣା। ତେବେ ଗ୍ରାମବାସୀଙ୍କ ଅଜାଣତରେ 50ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କାଟି ନଦୀରେ ଭସାଇ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦୁଇ ଜଣ ବାଲି ମାଫିଆ ଏଠିକି ଆସି ବିନା ଲାଇସେନ୍ସରେ, ବିନା ବାଲିଘାଟ ନିଲାମରେ ସେମାନେ ଏଠୁ ବାଲି ଉଠେଇବା ପାଇଁ ଆମର ଏ ଗଛ ଗୁଡ଼ିକୁ ସବୁ, କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ଏଇଟା ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଆଉ ଆମ ଆଖିରୁ ଆଜି ଲୁହ ବହୁଛି।
ଏଇ ଜଙ୍ଗଲ, ଏଇ ବାଲି ଘାଟ ଗୋଟେ ନେବା ପାଇଁ କ'ଣ ଗୋଟେ ରାସ୍ତା କରିଛନ୍ତି। ଆମେ ବି ଦେଖିନୁ ରାସ୍ତା କେତେବେଳେ ଖାଲି କରିଛନ୍ତି। ଏ ଗଛ କାଲି ଛୁଆ ଯାଇ କହିଲେ ଏମିତି ଗଛ ଫଛ ସବୁ ଉପଡ଼ା ହେଇଛି, ନଈ ବାଲିରେ ପକା ହେଇଛି, କିଛି ଉପଡ଼ା ହେଇକି ପକା ହେଇଛି, କିଛି ଅଛି ଉପରେ, କିଛି ନଈରେ ଭସା ହେଇଛି। ଆଉ ଜେସିବି ତଡ଼ା ହେଇଛି, ଜେସିବିର ଚିହ୍ନ। ଆମେ ଆଉ ଲୋକ କାହାକି ଦେଖୁନୁ।
ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲସରା ଓକିଲ ସଂଘ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହ ଦିନିକିଆ କଲମଛାଡ଼ ଆନ୍ଦୋଳନ ସହ ନଗର ପରିକ୍ରମା କରାଯାଇଥିଲା। ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ସହ ଓକିଲମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ ଗୁରୁତ୍ୱ ପ୍ରଭୃତି ଦାବି ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ପାଟଣାଗଡ଼ ଏନ୍ଏସି ସମ୍ମିଳନୀ ଗୃହରେ ପାଟଣାଗଡ଼ ପ୍ରଗତି କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ ପ୍ରମୋଦ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି ବିଷୟରେ ଅଧିକ ଆଲୋଚନା କରିଥିଲେ।
ଏখানে আমার ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀକେ କେନ୍ତା କରି ଆମେ ସୁଦୃଢ଼ କର୍ମୁ, ସେଥି ବାବଦରେ ସବୁ ଚାଷୀକେ ମେସେଜ ଦଉଛୁ। ଆମେ ଆମର କମ୍ପାନୀ କମ୍ ରେଟ୍ରେ ଇନପୁଟ୍ ଦଉଛେ। ଇନପୁଟ୍ ବୋଲେ ଖତ, ସାର ଯାହା ଯୋଗେଇ ଦଉଛେ। ବାହାରେ ଯେନ୍ଟା ଅଧିକା ରେଟ୍, ଆମର ଏନୁ କମ୍ ରେଟ୍ରେ ନେବେ, ସେନୁ ଚାଷୀ ଡାଇରେକ୍ଟ ବେନିଫିଟ୍ ପାଇଲା।
ପ୍ରକୃତରେ ଆମେ ଏ ବର୍ଷ ଯେଉଁ ଅଳ୍ପ ଦିନ ଭିତରେ ଯେଉଁ ଏଫପିସି ତାର ଯେଉଁ ଆରମ୍ଭ କରିଛି କାର୍ଯ୍ୟକ୍ରମ ମାର୍କେଟିଂ ଚାଷୀ ଭାଇମାନଙ୍କ ପାଇଁ, ଆଉ ଆମେ ଏନକରେଜ୍ କରୁଛୁ ଏଫପିସି କି ତାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଉ ଚାଷୀମାନଙ୍କର ପ୍ରାୟ ପ୍ରଡ଼କ୍ଟ ସବୁ ଯେଉଁ ଫେମର ହେଲେ ସେମାନେ ଏଫପିସି ଥ୍ରୁରେ ମାର୍କେଟିଂ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଛି। ଜଳସେଚନ ଉନ୍ନତି ଆଣିବାକୁ ଆଲୋଚନା କରିବା ସହିତ ଅଧାରେ ଅଟକିଥିବା କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ସାଂସଦ।
ମନ୍ତ୍ରୀ ଆମର ଜିଲ୍ଲାରୁ ଅଛନ୍, ଲୋକମାନଙ୍କର ବି ଏକ୍ସପେକ୍ଟେସନ ଟିକେ ବଢ଼ି ଯାଉଛି, ତ ସେଟାକୁ ନେଇକରି ଆମେ କଥା ହେଇଛୁ। ତାରପରେ irrigation retendering of Songarh bridge, ଏଇଟା ମୁଇଁ ରିକ୍ୱେଷ୍ଟ କରିଥିଲି ରାଜ୍ୟ ସରକାରକୁ।
ମାହୋଲ ଖେଳିଯାଇଛି।
ଅଣ୍ଡର 17 କ୍ରିକେଟ ଖେଳୁଛି ଟେନିସ୍ ବଲ୍। ଭୁବନେଶ୍ୱରରେ ଖେଳି ଯାଇଥିଲି ଟ୍ରାଏଲ୍ ପାଇଁ, ଟେନିସ୍ ବଲ୍ ଅଣ୍ଡର 17 ସିଲେକ୍ସନ୍ ହେଇଛି। ଗୋଆ ଖେଳିଯିବି 14ରେ।
ଖେଳିବା ପାଇଁ ସିଲେକ୍ସନ୍ ହେଇଛି ଓଡ଼ିଶା ତରଫରୁ, ତେଣୁ ମୁଁ ବହୁତ ଖୁସି। ସେ ଏବେ 10ରୁ ବାହାରିକି ସେ ଗୋଆରେ ଖେଳିଯିବେ 14 ତାରିଖରେ, ତେଣୁ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ କିଛି ଆଉ କହିବାର ନାହିଁ, ସେତିକି ମୋର ଖୁସି। ଗାଁର ନାଁ ରଖି, ଜିଲ୍ଲାର ନାଁ ରଖି, ଓଡ଼ିଶାର ନାଁ ରଖିକି ଖେଳିକି ଆସୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ତୃତୀୟ ଦିନରେ ପହଞ୍ଚିଛି। ତେବେ ସହରର 38ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିଛନ୍ତି।
ଢେଙ୍କାନାଳର ତୃତୀୟ ଦିନ, ତୃତୀୟ ଦିନରେ ବହୁତ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବେ ମାଙ୍କର ଏବଂ ଏଠି ଦୋଳି ଏବଂ ବହୁତ ଷ୍ଟ୍ରିଟ୍ ଫୁଡ୍ ମଧ୍ୟ ପଡ଼ିଛି। ଦୋଳିରେ ବହୁତ ଲୋକ ମଧ୍ୟ ତାଙ୍କର ଡିସ୍କୋ ଡ୍ୟାନ୍ସ ଅଛି।
ଲକ୍ଷ୍ମୀ ପୂଜା ତ ବହୁତ ମଜା ଲାଗୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, କାଲି ବର୍ଷା ହେଲା ଯେ ଆସିପାରିଲିନି। ଏଇପାଳି ତ ବହୁତ ବଢିଆ ଲାଇଟ୍ରେ ବି ସଜାସଜି ହେଇଛି, ବଢିଆ ଲାଗୁଛି। ଦୋଳି ଖେଳୁଛନ୍ତି ପିଲାମାନେ, ବହୁତ ମଜା ଲାଗୁଛି, ବଢିଆ ଲାଗୁଛି। ସମସ୍ତେ ଆସନ୍ତୁ ଦେଖିବାକୁ, ବହୁତ ବଢିଆ ସଜବାଜ ହେଇଛି ଆମ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା।
ତେବେ ଲକ୍ଷ୍ମୀ ପୂଜାର ଭସାଣି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଭସାଣି ଉତ୍ସବ ମଧ୍ୟ ପାଳନ ହୋଇଥିଲା।
ତୃତୀୟ ଦିନରେ ବହୁତ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବେ ମାଙ୍କର ଏବଂ ଏଠି ଦୋଳି ଏବଂ ବହୁତ ଷ୍ଟ୍ରିଟ୍ ଫୁଡ୍ ମଧ୍ୟ ପଡ଼ିଛି। ଦୋଳିରେ ବହୁତ ଲୋକ ମଧ୍ୟ ତାଙ୍କର ଡିସ୍କୋ ଡ୍ୟାନ୍ସ ଅଛି।
ଲକ୍ଷ୍ମୀ ପୂଜା ତ ବହୁତ ମଜା ଲାଗୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, କାଲି ବର୍ଷା ହେଲା ଯେ ଆସିପାରିଲିନି। ଏଇପାଳି ତ ବହୁତ ବଢିଆ ଲାଇଟ୍ରେ ବି ସଜାସଜି ହେଇଛି, ବଢିଆ ଲାଗୁଛି। ଦୋଳି ଖେଳୁଛନ୍ତି ପିଲାମାନେ, ବହୁତ ମଜା ଲାଗୁଛି।